Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଡେ 3 ହିସାବରେ ଆଜି ଆମେ କଭରେଜ୍ କରିବା ସିଓର ସର୍ଟ ଗ୍ୟାରେଣ୍ଟି 100% ଇକୋନୋମିକ୍ସର ତିନି ଚାରି କୋଶ୍ଚିନ୍। 30 ମାର୍କ LTR prelim examination guarantee ତିନି ଚାରି କୋଶ୍ଚିନ୍ ରହିବ, ଯେଉଁଥିରୁ 5 ଇୟର୍ ପ୍ଲାନ୍ର ଗୋଟେ କୋଶ୍ଚିନ୍ ଆପଣମାନେ ଆଖି ମୁଜିକି ଏ ଭିଡ଼ିଓରୁ ପାଇପାରିବେ, ଗ୍ୟାରେଣ୍ଟି ପୁରା 100%। ତେଣୁ ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି LTR, SST, JT, GD ପାଇଁ ପୁରା ସିଲାବସ୍ ଅନୁସାରେ notes, daily MCQ, quiz, practice set, previous year question, mock test, e book, everything, ସବୁକିଛି ଭ୍ୟାଲୁଏବଲ୍ ମ୍ୟାଟେରିଆଲ୍ ମାତ୍ର 99ରେ ଏଇ ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପାଇପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର math, reasoning, GK, English, MCQ, everything, ସବୁକିଛି କନସେପ୍ଟ ସହିତ MCQ description available ଅଛି, ଦେଖିପାରିବେ। ଲେଟ୍ କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ଏବେ ହିଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। 15 ଡେଜ୍ 15 ଟପିକ୍ ଆପଣମାନଙ୍କର ନିହାତି ଭାବେ 30 ମାର୍କ ଗ୍ୟାରେଣ୍ଟି 100ରୁ ଆଣିପାରିବ, ଗ୍ୟାରେଣ୍ଟି ଦେଇକି ମୁଁ କହିପାରିବି। ଦେଖନ୍ତୁ, ଆମର ଯେତେବେଳେ 5 ଇୟର୍ ପ୍ଲାନ୍ ଆସିଲା, ସେଟାକୁ ଆମର କ'ଣ କରାଯାଏ ନା ପ୍ଲାନିଂ କମିଶନ ଅଣ୍ଡରରେ 5 ଇୟର୍ ପ୍ଲାନ୍। ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଭ୍ୟୁ ସବୁ ମୁଁ ଅଣ୍ଡରଲାଇନ୍ କରିଦେଇଛି, PDF ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। 1950 ମାର୍ଚ୍ଚ 15 ତାରିଖରେ କାହାଙ୍କ ଦ୍ୱାରା ନା ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରଥମ ପ୍ଲାନିଂ କମିଶନ ଗଠନ କରାଗଲା, ଯାହାଦ୍ୱାରା ଏପ୍ରିଲ 1, 1951 ମସିହାରେ କ'ଣ ହେଲା ନା ଆରମ୍ଭ ହେଲା ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଯାହାର କାର୍ଯ୍ୟକାଳ ଥିଲା 1951ରୁ 1956। ଏହାର ମୁଖ୍ୟ କିଏ ରହିବେ ନା ପ୍ରାଇମ୍ ମିନିଷ୍ଟର ରହିବେ। ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଜବାହରଲାଲ ନେହେରୁ ଥିଲେ। ଏଇ ପ୍ଲାନିଂ କମିଶନ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। କେଉଁଥିରେ ଚେଞ୍ଜ ହେଇଯାଇଛି ନା ନୀତି ଆୟୋଗକୁ ଚେଞ୍ଜ ହେଇଯାଇଛି। କେତେ ମସିହାରେ? ଆମର 2015 ଜାନୁଆରୀ 1ରେ। ବେଳେବେଳେ ପଚାରି ଦେଉଛି, ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? National Institution for Transforming India ତାର ଫୁଲ୍ ଫର୍ମ ନୀତି ଆୟୋଗର। ସମ୍ପୂର୍ଣ୍ଣ କେତେ ଗୋଟି ଆମର ପ୍ଲାନିଂ କମିଶନ 5 ଇୟର୍ ପ୍ଲାନ୍ ଆସିଥିଲା ନା 12 ଗୋଟି 5 ଇୟର୍ ପ୍ଲାନ୍ ଆସିଥିଲା। 12 ଗୋଟି 5 ଇୟର୍ ପ୍ଲାନ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ, କେଉଁ ଉପରେ ଆପଣମାନଙ୍କୁ କହୁଛି। ଯଦି ପ୍ରଥମ 5 ଇୟର୍ ପ୍ଲାନ୍ କଥା ପଚାରେ, ଆପଣମାନେ ନିହାତି ଭାବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଭ୍ୟୁରେ ମନେ ରଖିବେ। ଆକୁ ଆମେ କ'ଣ କହିବା ନା ହାରୋଡ ଦାମୋଦର ମଡେଲ ବୋଲି କହିପାରିବା। ଏଇଟା ପ୍ରକୃତରେ ଫୋକସ୍ କରିଥିଲା କାହା ଉପରେ ନା ଏଗ୍ରିକଲଚରାଲ ଡେଭଲପମେଣ୍ଟ ଉପରେ। ଏଠି ଦୁଇଟା ଜିନିଷ ମେନ୍ ଜିନିଷ ହେଇଥିଲା, ଗୋଟେ ଭକ୍ରାନଙ୍ଗଲ ଡ୍ୟାମ୍ ଗୋଟେ ହେଇଥିଲା, ହୀରାକୁଦ ଡ୍ୟାମ୍। ଏତିକି ଫାର୍ଷ୍ଟ ଇୟର୍ 5 ଇୟର୍ ପ୍ଲାନ୍ ଉପରେ ପଚାରିବ। ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ଉପରେ ଏଇ ପଏଣ୍ଟ ଚାରିଟା ହିଁ ଇମ୍ପୋର୍ଟାଣ୍ଟ। କ୍ଲିୟର? ସେକେଣ୍ଡ ପଏଣ୍ଟ ଆମେ ଯଦି ଯିବା ସେକେଣ୍ଡ 5 ଇୟର୍ ପ୍ଲାନ୍କୁ, ଏଇଟା 1956ରୁ 1961। ଇଏ ହେଲା 1951ରୁ 1956, ଇଏ ହେଲା 1956ରୁ 1961। ଆକୁ ଆମେ କ'ଣ କହିବା? ପିସି ମହାଲନୋବିସ୍ ମଡେଲ ବୋଲି କହିବା। ପ୍ରଥମଟାକୁ ଆମେ କ'ଣ କହିଲେ? ହାରୋଡ ଦାମୋଦର ମଡେଲ କହିଲେ। ଆକୁ ଆମେ ପିସି ମହାଲନୋବିସ୍ ମଡେଲ ବୋଲି କହିବା। ଇଏ ଇମ୍ପୋର୍ଟାଣ୍ଟ କ'ଣ କରିଥିଲା ନା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିବ ଏବଂ ଏଗ୍ରିକଲଚର ସେଠି ଫାଷ୍ଟ ରହିଥିଲା। ଏଠି ଆମର କ'ଣ ହେଲା ନା ଇଣ୍ଡଷ୍ଟ୍ରି ଉପରେ ଇଏ ଗୁରୁତ୍ୱ ଦେଲା। ସେକେଣ୍ଡରେ ଟ୍ରାନ୍ସପୋର୍ଟ ଏବଂ କମ୍ୟୁନିକେସନ୍ ଉପରେ ଗୁରୁତ୍ୱ ଦେଲା। ଏଠି ଯେମିତି ଦୁଇଟା ଜିନିଷ ତିଆରି ହେଇଥିଲା, କ'ଣ ନା ଭକ୍ରାନଙ୍ଗଲକୁ ହୀରାକୁଦ ଡ୍ୟାମ୍। ଏଠି ଇମ୍ପୋର୍ଟାଣ୍ଟ ରହିବ ଭିଲାଇ, ଦୁର୍ଗାପୁର, ରାଉରକେଲା, ଏ ତିନିଟା ଜାଗାରେ ପ୍ଲାଣ୍ଟ ଆମର ତିଆରି ହେଇପାରିଥିଲା। ଇମ୍ପୋର୍ଟାଣ୍ଟ ଯାହା ବି କହୁଛି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ହିଁ ମନେ ରହିବ। ଥାର୍ଡ଼ ହେଲା 1961ରୁ 1966। ଆକୁ ଆମେ କ'ଣ କହିବା? ଗାଡ଼ଗିଲ ଯୋଜନା ବୋଲି କହିବା। କ'ଣ କହିବା? ଗାଡ଼ଗିଲ ଯୋଜନା ବୋଲି କହିବା। ଇଏ ଇମ୍ପ୍ଲିମେଣ୍ଟ କାହା ଉପରେ କରିଥିଲା ନା ଇକୋନୋମିକ୍ ଡେଭଲପମେଣ୍ଟ କରିବ ଏବଂ ରିଚ୍ ସେଲ୍ଫ ପ୍ରପୋଲ୍ଡ ପୋଜିସନକୁ ନିହାତି ଭାବେ ଗ୍ରୋ କରିବ। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନା, ଖାଲି ରଖିବେ ଗାଡ଼ଗିଲ ଯୋଜନାଟା ମନେ ରଖିବେ। କେଉଁଥିରେ ନା ଥାର୍ଡ଼ 5 ଇୟର୍ ପ୍ଲାନ୍ରେ। 1966ରୁ 1969, 3 ବର୍ଷ କ'ଣ ହେଇଥିଲା ନା ବନ୍ଦ ଥିଲା। କେଉଁଥିପାଇଁ? ଇଣ୍ଡିଆ ପାକିସ୍ତାନ ୱାର୍ ଏବଂ failure of the third 5 year plan, specially India Pakistan war 1965 ମସିହାରେ ଯେଉଁ ହେଇଥିଲା, ସେଥିପାଇଁ ଆମର ତାସ୍କେଣ୍ଡ ରାଜିନାମା 1966ରେ ହେଲା। ସେଇ ଅନୁସାରେ ଆମର ଏଇ 3 ବର୍ଷ ଗୋଟେ ହଲିଡେ ହିସାବରେ ରହିଗଲା। ଫୋର୍ଥ 5 ଇୟର୍ ପ୍ଲାନ୍ ଆସିଲା ଆମର 1969ରୁ 1974। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏଠି ଆମର 14 ଗୋଟି ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଯାଇଥିଲା 1969 ମସିହାରେ। ଇଏ ଇମ୍ପୋର୍ଟାଣ୍ଟ କରିଥିଲା। ଏଇଟା ସେତେ ଇମ୍ପୋର୍ଟାଣ୍ଟ ରହିବନି, ଏଇଟା ପଚାରିବ କେଉଁ 5 ଇୟର୍ ପ୍ଲାନ୍ରେ ଆମର ବ୍ୟାଙ୍କ ଗୁଡ଼ାକୁ ନ୍ୟାସନାଲାଇଜ୍ କରାଯାଇଥିଲା। କେଉଁ ଫୋର୍ଥ 5 ଇୟର୍ ପ୍ଲାନ୍ରେ କେତେଟା ବ୍ୟାଙ୍କ ନା 14ଟା ବ୍ୟାଙ୍କକୁ। ପ୍ରଥମ ବ୍ୟାଙ୍କ ବି ପଚାରିପାରେ, ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ଥିଲା, ଫାର୍ଷ୍ଟ ଇଣ୍ଡିଆନ୍ ବ୍ୟାଙ୍କ ଥିଲା ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଦେନ୍ ଯିବା ଫିଫ୍ଥ 5 ଇୟର୍ ପ୍ଲାନ୍। ଇଏ ହେଲା 1974ରୁ 1979। ଭେରି ଭେରି ଇମ୍ପୋର୍ଟାଣ୍ଟ ପଚାରିବ ଆପଣମାନଙ୍କୁ ଏଠି। ଗରିବ ହଟାଓ କିଏ ଦେଇଥିଲେ ସ୍ଲୋଗାନ ନା ଆମର ଇନ୍ଦିରା ଗାନ୍ଧୀ ଦେଇଥିଲେ, ପ୍ରାଇମ୍ ମିନିଷ୍ଟର। ଗରିବ ହଟାଓ ମନେ ରଖିଲେ, ବୁଝିଲେ କ'ଣ କହିଲେ ଟି? ଏଇ ୱାର୍ଡ଼ଟା ହିଁ ପଚାରିବ। ଗରିବ ହଟାଓ ସ୍ଲୋଗାନ କେଉଁ 5 ଇୟର୍ ପ୍ଲାନ୍ରେ ମିଳିଥିଲା? ଫିଫ୍ଥ 5 ଇୟର୍ ପ୍ଲାନ୍ରେ। କ୍ଲିୟର? ଆକୁ ଆମେ କ'ଣ କହିପାରିବା ନା ଡିପି ଧର 5 ଇୟର୍ ପ୍ଲାନ୍ ବି କହିପାରିବା। ଡିପି ଧରଙ୍କ ଦ୍ୱାରା ଏଇ 5 ଇୟର୍ ପ୍ଲାନ୍ଟା ଡ୍ରାଫ୍ଟିଂ ହେଇଥିଲା। କେଉଁ 5 year plan? Fifth 5 year plan. କେତେ ମସିହାରୁ? 74ରୁ 79। କ୍ଲିୟର?
ଇଏ ବି ଆଉ ଗୋଟେ ଚାଲିଲା ଯାତ୍ରା, ରୋଲିଂ ପ୍ଲାନ୍ ଚାଲିଲା ସେଇ 1979 ହେଲା। ଇଏ 78ରୁ 83 ପର୍ଯ୍ୟନ୍ତ ଚାଲିଲା। ଇଏ ଠିକ୍ ସେ ଚାଲିପାରିଲା ନାହିଁ। 1974ରୁ 78 ଇଏ ବନ୍ଦ ହେଲା। 78ରୁ 83 ପର୍ଯ୍ୟନ୍ତ ଚାଲିଲା, ଗୋଟେ ଯାତ୍ରା ପୁଣି ଚାଲିଲା। ଦେନ୍ ଆସିଲା ସିକ୍ସ ଫାଇଭ୍ ଇୟର୍ ପ୍ଲାନ୍। ଏଠି ସିକ୍ସ ଫାଇଭ୍ ଇୟର୍ ପ୍ଲାନ୍ରେ ଗୋଟେ ପଏଣ୍ଟ କେବଳ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, କ'ଣ ନା ନାବାର୍ଡ଼ କ୍ରିଏଟେଡ଼ ହେଇଥିଲା। ଆମର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଫର୍ ଆମର ଯେଉଁ କହିପାରିବା Agricultural Bank for Rural Development। ଗ୍ରାମାଞ୍ଚଳରେ ଆମର ଯେଉଁ ଏଗ୍ରିକଲଚରକୁ ରୁରାଲ୍ ଅଞ୍ଚଳରେ ଡେଭଲପମେଣ୍ଟ କରିବା ପାଇଁ ନାବାର୍ଡ଼ କ୍ରିଏଟେଡ଼ ହେଇଥିଲା। କାହା ଦ୍ୱାରା ନା ଶିବରାମ କମିଟି ଦ୍ୱାରା ଏଇଟା ପ୍ରପୋଜେସ୍ ହେଇଥିଲା। କେତେ ମସିହାରେ? ଜୁଲାଇ 12, 1982ରେ। ଏଇ ଆର ଫୋକସ୍ ରହିଲା କ'ଣ ନା ସିକ୍ସ ଫାଇଭ୍ ଇୟର୍ ପ୍ଲାନ୍ର ଫ୍ୟାମିଲି ପ୍ଲାନିଂ କରିବା। ଜନସଂଖ୍ୟାଟା ବଢ଼ୁଛି ନା, ତେଣୁ ତାକୁ ଫ୍ୟାମିଲି ପ୍ଲାନିଂ କରିକି ବିଭିନ୍ନ ଉପାୟରେ ତାକୁ ପ୍ରଡକ୍ସନକୁ କମେଇବା ଏବଂ ସେକେଣ୍ଡ କଥା ହେଉଛି ଏଇ ଦୁଇଟା ଜିନିଷକୁ ଆମେ କଣ୍ଟ୍ରୋଲ କରିବା, ନାବାର୍ଡ଼ରେ ଏଗ୍ରିକଲଚରାଲକୁ ଡେଭଲପମେଣ୍ଟ କରିବା। ଦେନ୍ ଆସିଲା seventh 5 year plan। Seventh 5 year plan ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ଆମର ହେଲା ଜବାହର ରୋଜଗାର ଯୋଜନା, JRY। Jawahar ରୋଜଗାର ଯୋଜନାଟା କାର୍ଯ୍ୟକାରୀ ହେଇଥିଲା 1989 ମସିହାରେ। ଆଉ ସେତେ ଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ହେଲା। ଦେନ୍ ଯିବା, ଇଏ ବି ସେଠି ଆନୁଆଲ୍ ପ୍ଲାନ୍ ଦୁଇଟା ଚାଲିଲା। ଏଠି ମଧ୍ୟ ଟିକେ ବନ୍ଦ ରହିଲା। ଉଣେଇଶହ ଯେତେବେଳେ ଆମର ଚାଲିଲା କେତେ ନା 1990 ପର୍ଯ୍ୟନ୍ତ। ଇଏ 91, 92, ଇଏ ବି ମଧ୍ୟ ଏଠି କ'ଣ ଚାଲିଲା? ରୋଲିଂ ପ୍ଲାନ୍ ଗୋଟେ ଚାଲିଲା, ବନ୍ଦ ରହିଲା। ଦେନ୍ ଆସିଲା ଏଇଟ୍ ଫାଇଭ୍ ଇୟର୍ ପ୍ଲାନ୍। ଆଉ ଏଇଟା 1992ରୁ 1997, 5 ବର୍ଷ ଲାଗେ ନା। ଏଠି ଆମର ଗୋଟେ ନୂଆ ପଲିସି ଷ୍ଟାର୍ଟ ହେଇଥିଲା ଏବଂ ଇଏ ଇମ୍ପୋର୍ଟାଣ୍ଟ ରହିବ, ଏମ୍ପ୍ଲୟମେଣ୍ଟ, ଏଜୁକେସନ୍, ପବ୍ଲିକ୍ ହେଲ୍ଥ ଉପରେ ଇଏ ଗୁରୁତ୍ୱ ଦେଇଥିଲା। କ୍ଲିୟର ବୁଝିପାରିଲେ? ଏଠି ନ୍ୟୁ ଇକୋନୋମିକ୍ ଏନଭାରମେଣ୍ଟ ପଚାରିବ, କେଉଁ ଫାଇଭ୍ ଇୟର୍ ପ୍ଲାନ୍ରେ ନ୍ୟୁ ଇକୋନୋମିକ୍ ଏନଭାରମେଣ୍ଟ କ୍ରିଏଟ୍ ହେଇଥିଲା? ଏଇଟ୍ ଫାଇଭ୍ ଇୟର୍ ପ୍ଲାନ୍ରେ। କେଉଁ ଫାଇଭ୍ ଇୟର୍ ପ୍ଲାନ୍ ନା ଏଇଟ୍ ଫାଇଭ୍ ଇୟର୍ ପ୍ଲାନ୍ରେ କ୍ରିଏଟ୍ ହେଇଥିଲା। ଦେନ୍ ଆସିଲା ନାଇନ୍ଥ। ନାଇନ୍ଥରେ କ'ଣ ରହିଲା? ମେନ୍ ଫୋକସ୍ ରହିଲା justice and equality। Justice and equity ହେଉଛି ନାଇନ୍ଥ ଫାଇଭ୍ ଇୟର୍ ପ୍ଲାନ୍, 1997ରୁ 2002 ପର୍ଯ୍ୟନ୍ତ। ଆଉ ସେତେ ଏଇଟା ଯେଉଁ ପବ୍ଲିକ୍ ହେଲ୍ଥ, ଡ୍ରିଙ୍କିଂ ୱାଟର ଟିକେ ନଜର ପକାଇବେ, କିନ୍ତୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ଆସିଲା ଟେନ୍ଥ, 2002ରୁ 2007। ଇଏ ଇମ୍ପୋର୍ଟାଣ୍ଟ ରହିଲା, ସୋସିଆଲ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦେଲା। କାହା ଉପରେ ନା ସୋସିଆଲ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦେଲା କିଏ? ଟେନ୍ଥ ଫାଇଭ୍ ଇୟର୍ ପ୍ଲାନ୍ ଅଧିକ ଗୁରୁତ୍ୱ ଦେଲା। ଦେନ୍ ଆସିଲା ଇଲେଭେନ୍ଥ ଫାଇଭ୍ ଇୟର୍ ପ୍ଲାନ୍, 2007ରୁ 2012। ସ୍ପେଶିଆଲ ପଚାରିବ କାହାଙ୍କ ଦ୍ୱାରା ନା ସି ରଙ୍ଗରାଜନଙ୍କ ଦ୍ୱାରା ଏଇଟା କ୍ରିଏଟେଡ୍ ହେଇଥିଲା। Then faster and more inclusive growth ଉପରେ ଇଏ ଗୁରୁତ୍ୱ ଦେଇଥିଲା। ଲାଷ୍ଟ ଫାଇଭ୍ ଇୟର୍ ପ୍ଲାନ୍ ଆମର ଦ୍ୱାଦଶ ଫାଇଭ୍ ଇୟର୍ ପ୍ଲାନ୍ ଥିଲା 2012ରୁ 2017, କିନ୍ତୁ ଇଏ 2015ରେ ବନ୍ଦ ହେଇଥିଲା। ନୀତି ଆୟୋଗ ଗଠନ ହେଇଥିଲା କେଉଁ ସରକାର ଦ୍ୱାରା? ବିଜେପି ସରକାର ଦ୍ୱାରା। ଏବଂ ଏହାର ପ୍ରାଇମ୍ ମିନିଷ୍ଟର ରହିଲେ, ଏହାର ହେଡ଼୍ ରହିଥିଲେ। National Institute of Transforming India। Clear ବୁଝିପାରିଲେ କ'ଣ କହିଲି? ଇଏ ହେଉଛି ଆମର 5 year plan। 100% guarantee ଦେଇକି କହିଲେ, ନିଜ ଛାତି ଉପରେ ହାତ ଦେଇକି କହିଲେ, ଗୋଟେ କ୍ୱେଶ୍ଚିନ୍ ଆସିବ ନା ଆସିବନି? 100% ଆସିବ। ଯଦି ଆସିବ, thank you ଗୋଟେ ଆରାମସେ ଜଣେଇବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଏଇଭଳିଆ ଟପିକ୍ 15ଟା ଟପିକ୍ ଆପଣମାନଙ୍କର କଭର୍ କରିବି, 20 ମାର୍କ ଗ୍ୟାରେଣ୍ଟି ଆସିବ। ଏଇ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି। PDF ତଳେ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। Thank you. ଏବଂ ଯେଉଁମାନେ ଯଦି ଜଏନ୍ ହେଇକି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମ ପେଡ଼୍ ଗ୍ରୁପ୍ରେ ଆରାମସେ ଜଏନ୍ ହେଇପାରିବେ। କି ଭଳିଆ ମ୍ୟାଟେରିଆଲ୍, କ'ଣ କ'ଣ ପାଇବେ, ଡିଟେଲ୍ ଆପଣମାନଙ୍କୁ କହିଛି। ଯିଏ ଜଏନ୍ ହେବାର ଥିବ, ଏ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। Thank you.